ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣ ବର୍ଷକୁ 10,000 ଟଙ୍କା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ କାମ କରିଦିଅ। ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ଜିପି ନ୍ୟୁ ଲୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସରକାରଙ୍କଠୁ 10,000 ନେବା ପାଇଁ ଫଟାଫଟ ଏଇ କାମ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ସରକାରଙ୍କ ନୂଆ ନୂଆ ଯୋଜନା ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା ସରକାରଙ୍କଠୁ 10,000 ପାଇବା ପାଇଁ କ'ଣ କରିବାକୁ ପଡ଼ିବ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର କୃଷକମାନଙ୍କର ଆର୍ଥିକ ସ୍ଥିତି ଦୁଇ ଗୁଣ ସୁଦୃଢ଼ କରିବା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ସେଥିମଧ୍ୟରୁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଓ ରାଜ୍ୟ ସରକାର କାଳିଆ ଯୋଜନା, ଏହି ଦୁଇଟି ଯୋଜନା କୃଷକମାନଙ୍କ ପାଇଁ ଆର୍ଥିକ ସହାୟତା ଯୋଗାଇ ଆସୁଛି। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କୃଷକମାନଙ୍କ ପାଇଁ ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନୋଟି କିସ୍ତିରେ 2 2 ହଜାର କରି 6,000 ଟଙ୍କା ପ୍ରଦାନ କରିଆସିଛନ୍ତି। ରାଜ୍ୟ ସରକାର କାଳିଆ ଯୋଜନାରେ ଦୁଇଟି କିସ୍ତିରେ 2 2 ହଜାର କରି 4,000 ଟଙ୍କା ପ୍ରଦାନ କରିଆସୁଛନ୍ତି। ଯଦି ଆପଣ ଜଣେ କୃଷକ, ଆପଣ ଏଇ ଦୁଇଟିରେ ସହାୟତା ରାଶି ପାଉନାହାନ୍ତି, ତାହେଲେ ଆପଣ କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଏହି ସୁବିଧା ଲାଭ ଉଠାନ୍ତୁ। ଆପଣ ଏଇ ଦୁଇଟି ଯୋଜନାରେ ଯଦି ସହାୟତା ରାଶି ପାଇ ଆସୁଛନ୍ତି, ତାହେଲେ ଏହି ଯୋଜନାରେ ବହୁତ ବଡ଼ ପରିବର୍ତ୍ତନ ହୋଇଛି, ଯାହାକି ଆପଣଙ୍କୁ eKYC complete କରିବାକୁ ପଡ଼ିବ, ନହେଲେ ଆପଣ ପରବର୍ତ୍ତୀ କିସ୍ତି ମିଳିବ ନାହିଁ। ଯାହାକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ 6,000, 4,000, 10,000 ଟଙ୍କା ମିଳୁଛି, ତାହା ଆଉ ମିଳିବ ନାହିଁ। ତେଣୁ ଅତି ଶୀଘ୍ର ଆପଣ ଏଇ ଦୁଇଟି ଯୋଜନାରେ eKYC complete କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିପରି ଲାଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ମୋ ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ।